ସଚିବ ଭିକେ ପାଣ୍ଡିଆନଙ୍କ କୁଚିଣ୍ଡା ଉପଖଣ୍ଡ ଗସ୍ତ। ଆଜି ଫାଇଭ ଟି ସଚିବ ଭିକେ ପାଣ୍ଡିଆନ କୁଚିଣ୍ଡା ଗସ୍ତରେ ଆସି ହେଲିପ୍ୟାଡ୍ରେ ଆସି କୁଚିଣ୍ଡା କଲେଜ ପଡ଼ିଆରେ ଅବତରଣ କରି କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆକୁ ଆସି ଏକ ବିରାଟ ସଭାରେ ଯୋଗ ଦେଇଥିଲେ। ସଭାରେ କୁଚିଣ୍ଡା ଉପଖଣ୍ଡର ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାମାନେ ଓ ଜନସାଧାରଣଙ୍କ ପ୍ରବଳ ଜନସମାଗମ ଦେଖାଯାଇଥିଲା। ପ୍ରାୟ 10,000 ଜନସମାଗମରେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଭିଭାଷଣ ଏସ୍ଏଚ୍ଜି ଗ୍ରୁପର ମାମାନଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା। ବ୍ଲକ ଲେଭଲ ମିଶନ ଶକ୍ତିର ସଭାନେତ୍ରୀ ପ୍ରଥମେ ଫାଇଭ ଟି ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କ କୁଚିଣ୍ଡା ଗସ୍ତକୁ ନେଇ ଏସ୍ଏଚ୍ଜି ଗ୍ରୁପର ମାମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଯିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ କିଛି ନୂଆ ଆଶାର ପଥିକ ହେବ ବୋଲି ଆଶା ବାନ୍ଧିଥିବା ଜଣାପଡ଼ିଛି। ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ପ୍ରଶାସନ ତଥା ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।